ଏବେ ଆମେ ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଜଳକ୍ରୀଡ଼ା କରିବେ ଏବଂ ଏହି ଜଳକ୍ରୀଡ଼ା କରିବା ପାଇଁ ଚାପ ନିର୍ମାଣ କରାଯାଉଛି। ଯେଉଁ ପାଞ୍ଚଟି ଚାପ ପାଣିରେ ବୁଡ଼ିକି ରହିଥିଲା, ଚୈତ୍ର ପୂର୍ଣ୍ଣିମା ଦିନ ପାଞ୍ଚଟି ଚାପକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି ଏବଂ କାଢ଼ି ଦେବା ପରେ ତାକୁ ରାଳ ଲଗାଯାଇ ପ୍ରସ୍ତୁତ କରାଯାଇଛି ଏବଂ ଆଜି ବିଶ୍ୱକର୍ମା ମହାରଣା ମାନେ ନିର୍ମାଣ କରୁଛନ୍ତି, ଚାପକୁ ନିର୍ମାଣ କରୁଛନ୍ତି।
ଏଥିରେ ଲାଗିଥାନ୍ତି ପ୍ରତ୍ୟେକ ବର୍ଷ ଆସିକିରି। ସେଇ ଅନୁସାରେ ଚଳିତ ବର୍ଷ ବି ଆମେ ସମସ୍ତେ କାମ କରୁଛୁ। ଆମର ଚାପ ପ୍ରସ୍ତୁତି ବର୍ତ୍ତମାନ ଆପଣଙ୍କର କ୍ୟାମେରାମ୍ୟାନ୍ ଦେଖାଉଛନ୍ତି କେଉଁ ଭଳି ପର୍ଯ୍ୟାୟରେ ଅଛି। ତାପରେ ଆମର ବର୍ତ୍ତମାନ ଯେତିକି କାମ ସରିଲାଣି, ଆଉ ବାକି ଠେକାରା ବାଡ଼ ସବୁ ଚାରିପଟେ ଲାଗିବ। ବାଡ଼ ଲାଗିଲା ପରେ ଆମର ମୁଣ୍ଡୁଳି ଉଠିବ। ମୁଣ୍ଡୁଳି ଉଠିଲା ପରେ ଆମର ଚାରିପଟେ ଜଗମୋହନ ପୋତା ହେବ। ଲାଷ୍ଟ ପର୍ଯ୍ୟାୟ କାମ ଆମର ହେଉଛି ହଂସ ଲାଗିବ। ସେଇଟା ଆମର ଅକ୍ଷୟ ତୃତୀୟା ଦିନ ଥାଏ। ସକାଳୁ ଆମେ ଆସି ହଂସ ଲଗେଇ ଦେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ବିଦାୟ ନେଇଥାଉ।
ମନ ଭିତରେ ଏଥର ଖୁସି ଅନୁଭବ କରୁଥିବେ, କାହିଁକିନା ଗତ ବର୍ଷ ଯେଉଁ ଦୁଃଖ ରହିଥିଲା ଯେ ଚନ୍ଦନ ଯାତ୍ରା ପାଇଁ ଆପଣ ଚାପ ପ୍ରସ୍ତୁତ କଲେ, ନନ୍ଦା ଏବଂ ଭଦ୍ରା ଚାପ ପ୍ରସ୍ତୁତ କଲେ, କିନ୍ତୁ ମହାପ୍ରଭୁ ବିରାଜମାନ କଲେନି ସେ ଚାପରେ।
ବହୁତ ଦୁଃଖ ଥିଲା ଗତ ବର୍ଷ ଆମ ମନରେ। ବର୍ତ୍ତମାନ ଯେଉଁ ସ୍ତରରେ ଚାପ ଆମର ତିଆରି ଚାଲିଛି, ସେଇ ସ୍ତରରେ କାମ ଛଡ଼ା ହେଇଥିଲା, ଆଉ ଆଗକୁ ଆମେ ଯାଇପାରିନଥିଲୁ। ବର୍ତ୍ତମାନ ଚଳିତ ବର୍ଷ ପ୍ରଭୁଙ୍କର ଚାପ ବାହାର ଚନ୍ଦନ ବାହାର କରାଯିବ ବୋଲି ସ୍ଥିର ହେବାରୁ ଆମ ମନରେ ଖୁସି ଆନନ୍ଦ ଜାତ ହେଲା।
ଦୁଇଟି ଯେଉଁ ଚାପ, ଗୋଟେ ନନ୍ଦା ଗୋଟେ ଭଦ୍ରା, ଯେଉଁଥିରେ ବିରାଜମାନ କରିବେ ମହାପ୍ରଭୁ, ଜଳକ୍ରୀଡ଼ା କରିବେ, ସେ ଆଉ କେତେ ଦିନ ଲାଗିବ ପ୍ରସ୍ତୁତ ପାଇଁ?
ବର୍ତ୍ତମାନ ଦେଖନ୍ତୁ, ଅକ୍ଷୟ ତୃତୀୟା ସକାଳ 10ଟା ସୁଦ୍ଧା ସବୁ ଆମ କାମ ସରିଯିବ। ବର୍ତ୍ତମାନ ଯେଉଁ କାମ ଅଛି ପ୍ରାୟତଃ ସରି ଆସିଲାଣି, 75 ଭାଗ କାମ ସରିଲାଣି, ଆଉ 25 ଭାଗ କାମ ଅଛି। ସେ କାମ ଆମର ପର୍ଯ୍ୟାୟକ୍ରମେ ସରିଯିବ।
ମୋ କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଚନ୍ଦନ ଚକଡ଼ା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଦୁଇଟି ଯେଉଁ ଚାପ ରହିଛି ନନ୍ଦା ଭଦ୍ରା, ସେ ଚାପକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆଉ 15 ତାରିଖ ସକାଳ 10ଟା ସୁଦ୍ଧା ଏ ଚାପ ଦୁଇଟି ପୁରାପୁରି ପ୍ରସ୍ତୁତ ହେଇଯିବ, ଯେଉଁଥିରେ ବିରାଜମାନ କରିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ସାଥିରେ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ। ଏବଂ ଚନ୍ଦନ ଚକଡ଼ା ମଧ୍ୟ ଚିତ୍ରକାର ସେବାୟତମାନେ ପ୍ରସ୍ତୁତ କରିଦେଇଛନ୍ତି ଚିତ୍ର କରି। ଏବଂ ଅନ୍ୟପଟେ ଏଇ ଯେଉଁ ସ୍ଥାନ ନରେନ୍ଦ୍ର ପୁଷ୍କରିଣୀ 144 ଧାରା ଜାରି କରାଯିବ। ବଡ଼ଦାଣ୍ଡ ଏବଂ ଯେଉଁ ସ୍ଥାନରେ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ କରାଯିବ ଶ୍ରୀନଅର ସମ୍ମୁଖ, ସେଠାରେ ମଧ୍ୟ 144 ଧାରା ଜାରି କରାଯିବ ଏବଂ ସମସ୍ତ ଯେଉଁ ମହାରଣା, ଭୋଇ, କରତ ଏବଂ କମାର ଏ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇ ଆଇସୋଲେସନରେ ତାଙ୍କୁ ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।